ଯିବା ବର୍ତ୍ତମାନ ବି ଗୋଡ଼ ଧୁଆ ସରିଛି, ତାପରେ ଯିବା ଫିସ୍ରେ କ'ଣ ଏକ୍ସପିରିଏନ୍ସ ଦେଖିବା। 3 ଓଭର ଦିଆଯିବ, 3 ଓଭର ସହିତ ଆପଣଙ୍କର 18ଟା ବଲ୍ ଦିଆଯିବ। ତ ବର୍ତ୍ତମାନ ଦେଖନ୍ତୁ ଏଠି ବର୍ତ୍ତମାନ ଆମେ ଟ୍ରାଏ କରିବେ ଏଠି ଆମର ଇଏ ମ୍ୟାଡ଼ାମ୍ ଟ୍ରାଏ କରିବେ କ୍ରିକେଟରେ। ଏଇଟା ବି ଦେଖିପାରୁଥିବେ, ଏଇଟା ଗୋଟେ ଭେରାଇଟି ବିଭିନ୍ନ ପ୍ରକାର ଡେମୋ ଅଛି।
ପୋଲିସ ସହାୟତା କେନ୍ଦ୍ର 18।
ହେଇଯିବ, ହେଇଯିବ, ବାସ୍ ହେଲା ହେଲା।
ଯାହାର ହେଇଯିବ ସେ ତାଙ୍କର ଉପଯୁକ୍ତ ପ୍ରମାଣ ଦେଇ ନେଇ।
ଓହୋ ଭାଇ। ଗୋଟେ ଯେମିତି ପଙ୍କ କାଦୁଅଟେ ଏମିତି ଆସିଲେ, ଯେମିତି କିଛି ପୋକ ପାଇଁ ଖାଇବା ପାଇଁ ଯେମିତି ଗୋଟେ ମାଛ ଧରିଲେ ଯେମିତି ଆସନ୍ତି, ତ ସେଇ ଟାଇପ୍ର ଲାଗୁଛି।
क्या दादा, एक क्यों 20 रुपए का।
अच्छा, इसमें से करके दिखाओ मेरा।
ये 20 का 20-25 बैलून होगा।
रखना नहीं है, दबा के रखना नहीं, सिर्फ क्लिक करना है, सिर्फ क्लिक करना है, दबा के नहीं रखना है। हाँ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ବାଲିଯାତ୍ରା ଡେ 5କୁ ସାଙ୍ଗମାନେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆଜି ଜାଣିଛନ୍ତି ଡେ ସଣ୍ଡେ। ସଣ୍ଡେରେ ସାଙ୍ଗମାନେ ଜାଣିଥିବେ ଭିଡ଼ ବର୍ତ୍ତମାନ ବି ଦେଖୁଥିବେ ଆପଣ, ମୋ ପଛପଟେ କ୍ରାଉଡ଼ ଦେଖିବେ, ଜାଣିପାରୁଥିବେ ବର୍ତ୍ତମାନ କେମିତି ବର୍ତ୍ତମାନ କ୍ରେଜ୍ ଅଛି ବର୍ତ୍ତମାନ ଡେ 5ର ବାଲିଯାତ୍ରା। ତ ସାଙ୍ଗମାନେ, ଆଜି ଆମେ ଡେ 5ର ବର୍ତ୍ତମାନ ବ୍ଲଗ୍ ଦେଖିବା, ବହୁତ କିଛି ଗୋଟେ ବହୁତ ୟୁନିକ୍ ବ୍ଲଗ୍ ଦେଖିବା। ଯେମିତି ଆମେ ଡେଲି ବ୍ଲଗ୍ରେ ଆପଣ ଭିଡ଼ିଓ ଦେଖୁଛେ, ଆଜି ବି ବ୍ଲଗ୍ରେ ବର୍ତ୍ତମାନ ଆପଣ ବହୁତ କ୍ରେଜି ବ୍ଲଗ୍ ଦେଖିବି। ଏଥିରେ ବର୍ତ୍ତମାନ ସାଙ୍ଗମାନେ ଜାଣିଥିବେ ଗୋଟେ ଫିସ୍ ଥେରାପି ଗୋଟେ ଅଛି, 80 ରୁପିଜ୍ରେ ଗୋଟେ ଫିସ୍ ଥେରାପି, ସେଇଟା ଆପଣ ଦେଖେଇବି। ତା ସହିତ 3 ଓଭର 18ଟା ବଲ୍ରେ ବର୍ତ୍ତମାନ ଗୋଟେ ବହୁତ କ୍ରେଜି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସେଇଟା ଦେଖେଇବି। ତା ସହିତ ବାଲିଯାତ୍ରା ବର୍ତ୍ତମାନ ଜାଣିଥିବେ ସେଲ୍ଫି ଜୋନ୍। ତ ସାଙ୍ଗମାନେ, ସେଲ୍ଫି ଜୋନ୍ ଆପଣ ଜାଣିଥିବେ ଗୋଟେ ବାଲିଯାତ୍ରା ସେଲ୍ଫି ଜୋନ୍, ଏ ବର୍ଷ ଐତିହାସିକ ବାଲିଯାତ୍ରା ସେଲ୍ଫି ଜୋନ୍ ପଡ଼ିଛି। ଆଉ ସେଲ୍ଫି ଜୋନ୍ କେଉଁଥିପାଇଁ ଏଇଟା ହେଇଛି, ସେଇଥିରେ ଡକ୍ଟର ଗୋଟେ ଆପଣଙ୍କୁ ପୁରା ଏକ୍ସପ୍ଲୋର କରିବି। ତା ସହିତ ଜାଣିଥିବେ ଗୋଟେ ଡିଜିଟାଲ ବେଲୁନ୍ ଗୋଟେ ଅଛି ସାଙ୍ଗମାନେ, ସେଟା ଆପଣ ଫୁଙ୍କିଲେ ବହୁତ ବଢ଼ିଆ ଅଛି, 7 ଦିନରୁ 8 ଦିନ ସେ ବେଲୁନ୍ ରହିବ। ତା ପ୍ରାଇସ୍ କେତେ କ'ଣ ସେଇଟା ବି ଏକ୍ସପ୍ଲୋର କରିବି। ସେଇଭଳିଆ ସାଙ୍ଗମାନେ ବହୁତ କିଛି ୟୁନିକ୍ ବର୍ତ୍ତମାନ କେଜ୍ ବ୍ଲଗରେ ଯିବି। ତ ସାଙ୍ଗମାନେ, ବର୍ତ୍ତମାନ ଡେରି ନକରି ବର୍ତ୍ତମାନ ଚାଲନ୍ତୁ ଯିବା। ତା ପୂର୍ବରୁ ଆମକୁ ଦେଖେଇ ବର୍ତ୍ତମାନ ବାଲିଯାତ୍ରା ଡେ 5ର କ୍ରାଉଡ୍ ବର୍ତ୍ତମାନ କ'ଣ ଅଛି ଦେଖିପାରୁଥିବେ। ବର୍ତ୍ତମାନ ପରିକା ହ୍ୟୁଜ୍ କ୍ରାଉଡ୍ ସାଙ୍ଗମାନେ, ଆଜିର ଡେ 5ର ପୁରା ହ୍ୟୁଜ୍ କ୍ରାଉଡ୍। ତ କ୍ରାଉଡ୍ ଦେଖିବା ସହିତ ସାଙ୍ଗମାନେ ଯିବା ପୁରା ବାଲିଯାତ୍ରା ପୁରା ଏଥର ଡେ 5ର ସଣ୍ଡେରେ ପୁରା ଫୁଲ୍ ପୁରା ମଜି ମଜ ମୌଜ କରିବା। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ନୂଆ ବର୍ତ୍ତମାନ ଯିବା, ନୂଆ ଟ୍ରାଏ କରିବା ଫିସ୍ ଥେରାପି।
119, 221।
ତ ଏଇଟା ଦେଖିପାରୁଥିବେ, ଏଇଟା ହଉଛି ମାଛ। ତ ଏଇଠି ବର୍ତ୍ତମାନ ଅବିକା ଯିବା।
631।
ଚପଲଟା ଏଇଠି ରଖିଦେବା ଏଇଠି। ତ ଯିବା ସାଙ୍ଗମାନେ ଫିସ୍ ଥେରାପି କରିବା ପାଇଁ। କୋଉଠି ସାର୍? ଏଇଠି।
235, 237, 235।
କରିପାରିବି? ଗରମ ନାହିଁ ତ ପାଣି?
41, 445.
ଗୋଡ଼ଟା ତଳେ ଘଷି ଦିଅନ୍ତୁ, ଉପର ତଳ ଦିଟାଙ୍କ ଘଷି ଦିଅନ୍ତୁ।
ହଁ ଭାଇ, ଭାଇ।
18ଟା ବଲ୍ ରହୁଛି।
ଭାଇ, ଜୋର ବହୁତ ଫାଷ୍ଟ ଅଛି ପାଣି।
ହଁ, ସେଟା ଟିକେ ରଖା ହେଇଯିବା, ନ ଧୂଳି ଛାଡ଼ିଲେ ପୁଣି ସେଠି ମାଛ ମରିଯିବେ।
ଓହୋ, ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଗୋଡ଼ ଧୁଆ ହେଲା। ଗୋଡ଼ ଧୁଆ ହେଲା ପରେ ଯିବା ଆମେ।
ବୁଲି ଯାଆନ୍ତୁ।
ଏଇଟା ଦେଖିବା ତ, ଏଇଟା ଗୋଡ଼ ଧୁଆ ହଉଛି ଆମର। ତାପରେ ଦେଖିବା ଯିବା। ତ ବର୍ତ୍ତମାନ ଯିବା ଫିସ୍ ଥେରାପି କରିବା ପାଇଁ। ଆ ଭିତରେ ଭାଇ ବସିବା, ଆ ଭିତରେ।
ହଁ, ବସିଯାଆନ୍ତୁ।
ତ ଯିବା ବର୍ତ୍ତମାନ ବି ଗୋଡ଼ ଧୁଆ ସରିଛି, ତାପରେ ଯିବା ଫିସ୍ ଥେରାପି କ'ଣ ଏକ୍ସପିରିଏନ୍ସ ଦେଖିବା। ଭାଇ, କରେଣ୍ଟ ଫରେଣ୍ଟ ମାରିବନି ତ?
କରେଣ୍ଟ ବାଲା।
ତ ସାଙ୍ଗମାନେ ଦେଖ ମାଛ।
କ୍ୟାପ୍ କରନ୍ତୁ ଗୋଡ଼ ଟିକେ।
ଭାଇ, କାମୁଡ଼ିବେନି ତ?
ନାଇଁ, ଗୋଡ଼ କ୍ୟାପ୍ କରନ୍ତୁ।
ଭାଇ, ମାଛ ପୁରା ଅଲଗା ଲେଭେଲ ହଉଛି, ମୋ ଗୋଡ଼ ହେଲି ଲାଗୁଛି।
438।
ଭାଇ, ଦେଖିପାରୁଥିବେ ମାଛ ବର୍ତ୍ତମାନ।
644, 145।
ଗୋଟେ ବନ୍ଦ କରି ସର୍ଟ ଯେଉଁ ବର୍ତ୍ତମାନ ଫିସ୍ ଥେରାପି କରିବେ, ଏଇଟା ଆପଣଙ୍କୁ ଦିଆହେବ। ଟାଇମ୍ ଆଉଟ୍ ବି ତ ଅଛି, ତାର ଟାଇମ୍ ଏଇଟା 4 ମିନିଟ୍ ବି ଆପଣ ଦିଆଯିବ। ତ 4 ମିନିଟ୍ରେ ବର୍ତ୍ତମାନ ଆପଣ ଗୋଟେ ଫିସ୍ ଥେରାପି ହେବ। ତ ମୁଁ ଏଇଟା ଫିଲ୍ ବି ଆପଣଙ୍କୁ କହୁଛି କେମିତି ଲାଗୁଛି। ତ ଏଇଟା ମାଛମାନେ ଆସୁଛନ୍ତି ବା ତାକୁ ଯେମିତି ତାଙ୍କର ଗୋଟେ ଲାଗୁଛି ଯେ ଯେମିତି ଗୋଟେ ଯେମିତି ପଙ୍କ କାଦୁଅଟେ ଏମିତି ଆସିଲେ, ଯେମିତି କିଛି ପୋକ ପାଇଁ ଖାଇବା ପାଇଁ ଯେମିତି ଗୋଟେ ମାଛ ଧରିଲେ ଯେମିତି ଆସନ୍ତି, ତ ସେଇ ଟାଇପ୍ର ଲାଗୁଛି। ତ ଫାଷ୍ଟ ଫାଷ୍ଟ ମୋତେ ଗୋଟେ ଅଜୀବ ସା ଲାଗୁଥିଲା, ତାପରେ ଆଦତ ପଡ଼ିଗଲା, ସେମିତି କିଛି ଲାଗୁନି।
129,
ତ ସାଙ୍ଗମାନେ, ବର୍ତ୍ତମାନ ମୋର 4 ମିନିଟ୍ ହେଇଯାଇଛି। ବର୍ତ୍ତମାନ ମୁଁ କାଢୁଛି ଗୋଡ଼। ତ ସାର୍, କେମିତି କଢ଼ାବ ଏଇଟା?
ଡାଇରେକ୍ଟ ଉଠାନ୍ତୁ ଗୋଡ଼, ଗୋଡ଼ ଉଠାନ୍ତୁ, ସେ ବାହାରିଯିବେ, ଉଠେଇ ବୁଲି ଯାଆନ୍ତୁ।
231,
ତ ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଏଇଟା।
132,
ତ ଏଇଟା ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ଫିସ୍ର ବର୍ତ୍ତମାନ ଏବେ ଦେଖେଇବି। ତ ଏଇଟା ଦେଖନ୍ତୁ, ଏଇଟା ଫିସ୍ ଏଇଟା।
234,
ତ ଏଇଟା ହେଉଛି ଆପଣଙ୍କ ଦେଖିଲେ ଏଇଟା ବର୍ତ୍ତମାନ ଆମର ଯୋଉ ଫିସ୍ ଅଛି, ଏଇଥିରେ ଆପଣଙ୍କର ଗୋଡ଼ ଆପଣ ଏଥିରେ କରିପାରିବେ।
438, 240,
ତା ସହିତ ଏଠି 8 ଜଣ ପର୍ସନ ଏଠି ଅଛନ୍ତି।
646। ଆସନ୍ତୁ, ନେକ୍ସଟ ଆସନ୍ତୁ।
ତ ତା ସହିତ ବର୍ତ୍ତମାନ ଏବେ ଯିବେ କ୍ରିକେଟର ବର୍ତ୍ତମାନ ଶୋ କରିପାରିବେ, ଦେଖିବେ ଏଠି। ଏଇଟା ଦେଖନ୍ତୁ, ଏଇଟା କ୍ରିକେଟ। ତ ଏଇଟା ଆପଣ 3 ଓଭର ଦିଆଯିବ, 3 ଓଭର ସହିତ ଆପଣଙ୍କର 8ଟା ବଲ୍ ଦିଆଯିବ। ତ ବର୍ତ୍ତମାନ ଦେଖନ୍ତୁ ଏଠି, ବର୍ତ୍ତମାନ ଏବେ ଟ୍ରାଏ କରିବେ ଏଠି ଆମର ଇଏ ମ୍ୟାଡ଼ାମ୍ ଟ୍ରାଏ କରିବେ କ୍ରିକେଟରେ। ତ କ୍ରିକେଟ ବର୍ତ୍ତମାନ ଏବେ ଦେଖେଇବି ଆପଣଙ୍କୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା କ୍ରିକେଟ ବର୍ତ୍ତମାନ କ'ଣ କ୍ରେଜ୍ ଅଛି।
ରେଡି? ଟିକେ।
କ୍ରିକେଟ ପ୍ରେମୀ ମାନେ ଟିକେ ସେପଟକୁ
ତ ସାଙ୍ଗମାନେ, ତ ତାର
612,
ହେଇଯାଆନ୍ତୁ, ଟିକେ ସେପଟକୁ ଛିଡ଼ା ଦେଖନ୍ତୁ, ଏଟାକୁ ଛାଡ଼ନ୍ତୁ।
ଦେଖନ୍ତୁ, ବର୍ତ୍ତମାନ ବି ବାଲା କ୍ରେଜ୍ ଦେଖିପାରୁଥିବେ, କ୍ରିକେଟ ଆଣ୍ଡ କ୍ରିକେଟର ଲଭର ଦେଖିପାରୁଥିବେ।
416,
ଆଜି ଭିଡ଼ ଦେଖନ୍ତୁ ଏଠି।
420, 121, 223,
ତ ଚାଲନ୍ତୁ ଯିବା ବର୍ତ୍ତମାନ ଅବିକା ନେକ୍ସଟ ବ୍ଲଗରେ ବର୍ତ୍ତମାନ କ'ଣ ବର୍ତ୍ତମାନ ଦେଖିବା।
23, 225, 25।
ଭାଇ ଭାଇ ଭାଇ, ଏପଟ ଟିକେ ଛାଡ଼ନ୍ତୁ, ଏପଟ ଛାଡ଼ନ୍ତୁ।
ତ ସାଙ୍ଗମାନେ, ତ ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଭାଇ ଆମର ଗୋଟେ ଚ୍ୟାଲେଞ୍ଜ କରିବେ। ତ ଏଇଠି ବର୍ତ୍ତମାନ ଯିବେ ଭାଇ ଆମର ଚ୍ୟାଲେଞ୍ଜ କରିବେ, 100 ଟଙ୍କାରେ ବର୍ତ୍ତମାନ ଯିବେ। ଯଦି ଜିତିଗଲେ 2 ମିନିଟ୍ ଭିତରେ ଛିଡ଼ା ହେଇଯିବେ। ଏ ଦେଖନ୍ତୁ ଏଇଟା। ତ ଏଇଠି ପାଇବେ ପୁରା ମାନେ 1000 ଟଙ୍କା। ତ 1000 ଟଙ୍କା ବର୍ତ୍ତମାନ ଏଇ ବାଲିଯାତ୍ରା ଅଫର ଗୋଟେ ବହୁତ ସ୍ପେଶାଲ ଅଫର। ତ ଚ୍ୟାଲେଞ୍ଜ ହେବ ବର୍ତ୍ତମାନ ଅବିକା। ତ ଚାଲନ୍ତୁ ବର୍ତ୍ତମାନ ଯିବା ସାଙ୍ଗମାନେ, ବର୍ତ୍ତମାନ ଅବିକା ଚ୍ୟାଲେଞ୍ଜ ହେଇଯାଉ। ବର୍ତ୍ତମାନ ଭାଇ ପେମେଣ୍ଟ ହେଇଛି, ଭାଇ ପେମେଣ୍ଟ ସରିଛି ତ? ପେମେଣ୍ଟ ସରିଛି।
ଆଜ୍ଞା।
ତ ଚାଲନ୍ତୁ ବର୍ତ୍ତମାନ ଭାଇ ଏବେ ଟ୍ରାଏ କରିବେ।
ରେଡି ସୁଶାନ୍ତ।
ତ ଦେଖିପାରୁଥିବେ ଏଇଟା ଷ୍ଟୁଲ ଅଛି। ତ ବର୍ତ୍ତମାନ ପୁରା ଫୁଲି ବର୍ତ୍ତମାନ ଦେଖେଇବେ ଏଇଠି। ତ ଭାଇ ଟାଇମର ବି ଦେବେ ଏଇଠି, ଦେଖିପାରୁଥିବେ।
ଟ୍ରାଏଲ ନେଇଯା, ଏକରକୁ ଏକର।
ହଁ, ସେ ଦେଖନ୍ତୁ, ସେ ଦେଖନ୍ତୁ ତାଙ୍କର।
ହଁ,
1, 2, 3, ଷ୍ଟାର୍ଟ।
ତ ଟାଇମର, ତ ସାଙ୍ଗମାନେ ଟାଇମର ଷ୍ଟାର୍ଟ ହେଇଗଲା। ତ ଏବେ ଦେଖିବା ବର୍ତ୍ତମାନ ଅବିକା। ତ ଦେଖନ୍ତୁ ଏଠି କିଛି ତଳେ ନାହିଁ ସାଙ୍ଗମାନେ, ବଟ୍ ଚ୍ୟାଲେଞ୍ଜ ହେଉଛି 2 ମିନିଟ୍, ଓନ୍ଲି 2 ମିନିଟ୍ ଛିଡ଼ା ହେଇଯିବ, 1000 ଟଙ୍କା ନେଇଯିବ।
ପୋଲିସ ସହାୟତା କେନ୍ଦ୍ର 7ର ଫୁଟ ପେଟ୍ରୋଲିଂ, ଯୋଉମାନେ ରିଭର ବେଡ ରୋଡରେ,
ତ ଚ୍ୟାଲେଞ୍ଜ ଦେଖନ୍ତୁ ଏଠି ଦେଖିପାରୁଥିବେ ସାଙ୍ଗମାନେ, 2 ମିନିଟ୍ ଛିଡ଼ା ହେବେ, ଭାଇ ବା ଛିଡ଼ା ହେଇଛନ୍ତି।
ରିଭର ବେଡ ରୋଡରେ ଯୋଉମାନେ ଫୁଟ ପେଟ୍ରୋଲିଂ ରହିଛନ୍ତି, ସେମାନେ ଯେତେ ଠେଲା ଗାଡି ଅଛନ୍ତି ତାଙ୍କୁ ସବୁ ସାଇଡ କରେଇବେ।
ତ ମୁଁ ଆଉ ଥରେ ରିମାଇଣ୍ଡ କରିବା ଚାହୁଁଛି ସାଙ୍ଗମାନେ।
ତେଣୁ ଯାହା ଫଳରେ କି ଲେଜର ଶୋ ଷ୍ଟାର୍ଟ ହବ। ଲେଜର ଶୋ ଷ୍ଟାର୍ଟ ହବାକୁ ଯାଉଛି। ରିଭର ବେଡ ରୋଡରେ ଯୋଉ ଫୁଟ ପେଟ୍ରୋଲିଂ ପାର୍ଟି ଆମର ରହିଛନ୍ତି ପୋଲିସର, ସେମାନଙ୍କୁ ଅନୁରୋଧ କି ସେମାନେ ଯୋଉମାନେ ରହିଛନ୍ତି ଠେଲା ଗାଡି ତାଙ୍କୁ ଟିକେ ସାଇଡ କରେଇବେ, ଯାହା ଫଳରେ କି ଡ୍ରୋନ୍ ଶୋ ଷ୍ଟାର୍ଟ ହବ।
ତ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ। ତ ସାଙ୍ଗମାନେ, ଆଉ ଥରେ ରିମାଇଣ୍ଡ କରିବା ଚାହୁଁଛି, ବର୍ତ୍ତମାନ ଭାଇମାନେ ଯଦି 2 ମିନିଟ୍ରେ ଯଦି ଛିଡ଼ା ହେଇଯିବେ ତାହେଲେ ପାଇବେ 1000 ଟଙ୍କା।
ଏକ ସୂଚନା, ରେଡମି ମୋବାଇଲ, ଏକ ମୋବାଇଲ ଫୋନ, ରେଡମି ମୋବାଇଲ phone ପୋଲିସ ସହାୟତା କେନ୍ଦ୍ର 18ରେ ହସ୍ତଗତ ହୋଇଛି।
ବର୍ତ୍ତମାନ 1 ମିନିଟ୍ କମ୍ପ୍ଲିଟ୍ ହେଇଯାଇଛି, ଦେଖିପାରୁଥିବେ 1 ମିନିଟ୍ ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। 1 ମିନିଟ୍ ଭାଇ ହେଇଯିବ, ହେଇଯିବ, କମନ୍ କମନ୍ ଭାଇ, ଆମର କରିକି ଦେଖେଇବା ଆଜି ଚ୍ୟାଲେଞ୍ଜ କରିକି।
ଯଦି କାହାର ହଜିଥିବ ସେ ପୋଲିସ ସହାୟତା କେନ୍ଦ୍ର 18କୁ ଯାଇ ଉପଯୁକ୍ତ ପ୍ରମାଣପତ୍ର ନେଇ ନେଇଯିବେ।
ଏ ଦେଖନ୍ତୁ ଭାଇ, ଏ ଚ୍ୟାଲେଞ୍ଜ ହେଇପାରିବ ଭାଇ, ହେଇପାରିବ, ହେଇପାରିବ, କିଛି ନାହିଁ, କିଛି ନାହିଁ। ଓ ରେଡି, ଆଉ ମାତ୍ର କିଛି ସେକେଣ୍ଡ।
ଏକ ରେଡମି ମୋବାଇଲ ପୋଲିସ ସହାୟତା କେନ୍ଦ୍ର 18ରେ ହସ୍ତଗତ ହୋଇଛି।
ହେଇଯିବ, ହେଇଯିବ, ବାସ୍ ହେଲା, ହେଲା।
ଯାହାର ହେଇଥିବ ସେ ତାଙ୍କର ଉପଯୁକ୍ତ ପ୍ରମାଣ ଦେଇ ନେଇପାରିବେ।
ଓହୋ ଭାଇ, ଭାଇ ଗଳିଗଲେ, ସରି, କିଛି ନାହିଁ, better luck next time.
ସିଏମସି ଷ୍ଟଲ, ଆମର Cuttack municipality stall ସାମ୍ନାରେ ଚାରି ଗୋଟି ଭେହିକିଲ ଅନଅଥରାଇଜ ପାର୍କିଂ ଅଛି।
ଭାଇ ହେଇପାରିଲାନି। ତ ଭାଇ ସାଙ୍ଗମାନେ ଦେଖିପାରୁଥିବେ ଚ୍ୟାଲେଞ୍ଜ କରିବେ। ତ ବହୁତ ଭଲ ଖେଳିଲେ ଭାଇ 1 ମିନିଟ୍ 20 ସେକେଣ୍ଡରେ।
ସିଏମସି ଷ୍ଟଲ ସାମ୍ନାରେ ଚାରି ଗୋଟି ମୋଟରସାଇକେଲ ଅନଅଥରାଇଜ ପାର୍କିଂ ଅଛି, ଯାହାର ନମ୍ବର OD 05 BY 3376, OD 05।
ତ ଯଦି ଆସିବେ ରିସ୍କ ନେଇକି ଆସିବେନି ସାଙ୍ଗମାନେ, ହେଇପାରିବନି। ଦେଖନ୍ତୁ ମୁଁ ବି ଆପଣ ଦେଖେଇଲି, ଅଯଥାରେ 100 ଟଙ୍କା ପଳେଇଲା ଦେଖନ୍ତୁ ଏଠି। ତ ଚାଲନ୍ତୁ ବର୍ତ୍ତମାନ ଏବେ କିଛି ନେକ୍ସଟ ବ୍ଲଗ କରିବାକୁ ଯିବା। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ନେକ୍ସଟ ବ୍ଲଗରେ କ'ଣ ଅଛି ଦେଖିବା। ମାନେ ବର୍ତ୍ତମାନ ଗୋଟେ ନୂଆ ଏକ୍ସପେରିମେଣ୍ଟ ଦେଖୁଛୁ, ବର୍ତ୍ତମାନ ଗୋଟେ ବେଲୁନ ଗୋଟେ ନୂଆ ଏକ୍ସପେରିମେଣ୍ଟ ଦେଖୁଛୁ।
ठीक है ना?
तो भैया दिखाओ कैसे बनता है ये।
देखिए, ये सामने कुछ नहीं करना है, बैक साइड में फोल्ड रहता है।
हाँ, ତ ଏଇଟା ଦେଖିପାରୁଥିବେ, ଏଇଟା ଏମିତି ହବ ଏଇଟା।
एक बार और एक बार ऐसे देखिए, देखिए ऐसे प्रेस कीजिएगा, जेल निकलेगा। पाइप का मुंह पे ना ऐसे थोड़ा लगाना है, इसमें भर्ती रहता है। ऐसे गोल करना है, हल्का चपटा करके फूक मारिए, फिर हवा नहीं निकलता। आराम से फूको। देखो बाहर करना रहेगा, पकड़ के खींचो बंद। घर में कहीं भी लगा दो ऐसे लगेगा।
इतना बड़ा
वो आपका ऊपर है, जैसा साइज चाहिए वैसा बना सकते हैं। हो जाएगा। हाँ, ज्यादा जेल लगाइए ज्यादा बड़ा होगा।
क्या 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 प्राइस है ये?
ये 20 का है दादा, एक क्यूब 20 रुपए का है।
अच्छा, इसमें से करके दिखाओ एक मेरा।
ये 20 का 20-25 बैलून होगा,
मैं उसको लूंगा, लेकिन करके दिखाइए इसको।
दिखा देंगे उसको।
हाँ।
बंद करिए, फिर देखते रहिए।
हाँ, नहीं नहीं, ये नहीं है, ये वाला पैकेट से मेरे को दिखा। हाँ, इसमें से करिए।
देखो, इसे दाबने से जेल निकलेगा, ऐसे लगाना, ऐसे गोल करना, चपटा करके फूक मारना।
ଗଙ୍ଗାଧର ବାରିକ, ଗଙ୍ଗାଧର ବାରିକ, ଯଦି ଆପଣ ଶୁଣିପାରୁଛନ୍ତି, ଆପଣଙ୍କର ଝିଅ ଲିସୁ
फिर हवा नहीं निकलता आराम।
नहीं भाई, बड़ा करो इसे और बड़ा करो।
अरे रुको ना, बड़ा कर रहा है।
ନିକଟରେ ଅପେକ୍ଷା କରିଛନ୍ତି। ପ୍ରଭାତ ନାୟକ।
बाहर करना रहेगा, पकड़ के खींचो।
ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବର୍ତ୍ତମାନ ଏବେ ବହୁତ ବड़ा ବड़ा ହେଲା। इससे और कितना बड़ा हो सकता है?
ये वाला 20 का है जी, एक क्यूब ये 20 का है, 20-25 बैलून होता है और
ତ ଏଇଟା ଦେଖିପାରୁଥିବେ, ଏଇଟା ଗୋଟେ ବଢ଼ିଆ ନୂଆ ଗୋଟେ ବାଲିଯାତ୍ରା, ଏଇଟା ଗୋଟେ ନୂଆ ଜିନିଷ ପାଇଲେ। तो भैया, ये कितना टाइम रहेगा ये बनाने बाद?
हफ्ता 10 दिन रहेगा।
एक हफ्ता 10 दिन, माने सप्ताह 10 दिन ରହିବ ଏଇଟା।
दाबिएगा, निकलेगा, दो चार बना के मोड़ के रख भी सकते।
और एक बड़ा करके दिखाओ भैया। ତ ଚଲ ସାଙ୍ଗମାନେ, ଏଇଟା ହେଇଗଲା ଆମର। ତ ବର୍ତ୍ତମାନ ଆମେ ନେଇକି ଯିବା ବର୍ତ୍ତମାନ ଏଇଟାକୁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ବର୍ତ୍ତମାନ ଏବେ ଏକ୍ସପିରିଏନ୍ସ ନେବା ପାଇଁ। ତ ଯାଇକି ବାଲିଯାତ୍ରା ଗୋଟେ ସ୍ପେଶାଲ ଆସିଛି। ଏଇଟା ଦେଖିବ ଟିକେଟ୍ କାଉଣ୍ଟର ଏକ୍ସପିରିଏନ୍ସ ଜୋନ୍। ଏଇଟା ଦେଖିବାକୁ ଗୋଟେ ପ୍ରୋଗ୍ରାମ, ଆଉ ଗୋଟେ ଏପଟେ ଗୋଟେ ଟିକେଟ୍ କାଉଣ୍ଟର, ଗୋଟେ 3D zone. ତ ଦୁଇଟାକ ବର୍ତ୍ତମାନ ଆମେ ଯିବା ଏକ୍ସପିରିଏନ୍ସ ବର୍ତ୍ତମାନ। ତ ଆମେ ପ୍ରଥମେ ଯିବା ଭିତରେ, ଏଇଟା ଯେଉଁ 3D zone, 3D zone ଭିତରେ ବସିବା। ତ ଚାଲନ୍ତୁ ଯିବା 3D zone, ବର୍ତ୍ତମାନ କ'ଣ ଏକ୍ସପିରିଏନ୍ସ।
ଇଏଟା କାଇଁ ରସିଦଟା?
ସେପଟେ ନେବେନି?
ସେପଟେ ମୁଁ ଦେବି ନାହିଁ, ଆପଣ କାହିଁ ତରତର ହେଉଛନ୍ତି?
ହଁ, ତ ଚାଲନ୍ତୁ ଯିବା ବର୍ତ୍ତମାନ ବି 3D। ବର୍ତ୍ତମାନ ଏବେ କ'ଣ ଅଛି ଦେଖିବା। ତ ଏଇଠି ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଇଛି। ଏଇଟା ସେମିତି ଆଜ୍ଞା ଯେଉଁ ଅଛି, ଏଇଥର ବାଲିଯାତ୍ରାର ଐତିହାସିକ ବର୍ତ୍ତମାନ ଦେଖାଉଛି ଏଠି ଜଗନ୍ନାଥ ଲାଇଟ୍ ଫାଇଟ୍। ଏଇଟା ଯେମିତି ଏଇ ଟାଇପ୍ର ଅଛି ବର୍ତ୍ତମାନ ଏଇଠି ଦେଖିପାରୁଥିବେ ଏଇଠି। ତ ଏହାର ଟିକେଟ୍ ସାଙ୍ଗମାନେ ବର୍ତ୍ତମାନ ଟିକେ ପାଇବେ, ଯେଉଁଟା ଟିକେଟ୍ କାଟିଲେ ଏଇଟା ଦେଖିପାରୁଥିବେ ଟିକେଟ୍, ଏଇଟା ପ୍ରାଇସ୍। ତ ଏହାର ଟିକେଟ୍ ପ୍ରାଇସ୍ ସାଙ୍ଗମାନେ 30 ଟଙ୍କା, ସାୟଦ 30 ଟଙ୍କା। ତ ଯିବା ବର୍ତ୍ତମାନ, ଦେଖିପାରୁଥିବେ ବର୍ତ୍ତମାନ ବି ଆର। ତ ଏଇଟା ପୁରା ଫୁଲି ଏସିରେ ବର୍ତ୍ତମାନ ସାଙ୍ଗମାନେ ଏଇଟା ଆସି ପୁରା ଗୋଟେ ନୂଆ ଏକ୍ସପେରିଏନ୍ସ କରିପାରିବେ। ଏକ୍ସପିରିଏନ୍ସ ଟ୍ରାଏ କରିବା। ତ ଏଇଟା ଯିବା ବର୍ତ୍ତମାନ ଆମେ ଗେମ୍ ଖେଳିବା।
ये बटन है, दिखा बटन? महसूस हुआ? महसूस हुआ? बटन सिर्फ क्लिक करना है सर। दबा के रखना नहीं है, दबा के रखना नहीं, सिर्फ क्लिक करना है, सिर्फ क्लिक करना है, दबा के नहीं रखना है।
हाँ, ठीक है।
हाँ, क्लिक करने के लिए। ओके, हाँ, स्क्रीन पे व्हाइट डॉट नजर आ रहा है?
हाँ।
हाँ, उसको रेस अगेन का ऑप्शन है, रेस अगेन।
हाँ, रेस अगेन।
उस पर ले जाइए, क्लिक करिए। अभी उसके बाद स्टार्ट जर्नी आएगा।
हाँ।
उस पर क्लिक करिएगा, रेडी टू रेस आएगा, उस पर क्लिक करिएगा। ये स्टार्ट होने के बाद मूव करने के लिए लेफ्ट और राइट।
अच्छा, ठीक है।
राइट पूरा ऐसे झुकाइएगा, लेफ्ट भी पूरा झुकाइएगा तो मूव होगा सर।
ପଏଣ୍ଟ ତା ଭିତରେ ହେଲା ସେ
दिख रहा सर? स्क्रीन पे व्हाइट डॉट दिख रहा है?
ମାନେ ଯିବା ବର୍ତ୍ତମାନ 3D ର କ'ଣ ଅଛି ବର୍ତ୍ତମାନ ଦେଖିବା। ଏପଟେ ଯିବା ବର୍ତ୍ତମାନ 3D।
जो समय से परे है और हर भारतीय के भीतर अब भी जीवित है।
कहाँ है? ତ ଯିବା ବର୍ତ୍ତମାନ ସାଙ୍ଗମାନେ।
ଆସ, ଜଲ୍ଦି ଆସ।
ये बात उस काल की है जब मनुष्य द्वारा बाटा नहीं। उस वक्त सितारे ही हमारे लिए नक्शे थे। साम्राज्यों द्वारा निर्मित दीवारों से पहले हमने पुल बनाए, पानी के पुल जो दुनिया को जोड़ते थे। हम थे कलिंग, जहां पुरुष और स्त्री हैं।
ତ ସାଙ୍ଗମାନେ, ବର୍ତ୍ତମାନ ବି ଏଇଠି ଦେଖିବେ, ଏଇଟା ନୂଆ ଗୋଟେ ଏକ୍ସପିରିଏନ୍ସ ଆସିଛି 3D ର।
परंतु स्वयं कलिंग की आत्मा को लंका, जावा और बाली तक पहुंचा।
ତ ଦେଖିପାରୁଥିବେ ବର୍ତ୍ତମାନ ବି ତ ବର୍ତ୍ତମାନ ପୁରା ଫୁଲ୍ ଇଏ ଦେଖେଇବି ଆପଣଙ୍କୁ ଯାଉଛି, ଦେଖାଉଛି।
समुद्र ने उनकी पालों को याद रखा और दुनिया ने उनका नाम। पर कौन जानता था कि उत्तर में पाटलिपुत्र के सिंहासन पर बैठे एक महत्वाकांक्षी योद्धा की नजर इस धरती पर थी, वो जिसने सब कुछ जीत लिया था, सब सिवाय समुद्र के। वो था अशोक, मगध का शेर।
सारा भारत मेरे सामने झुक चुका है, बस सिवाय कलिंगा।
ତ ସାଙ୍ଗମାନେ, ବର୍ତ୍ତମାନ ଯିବା ଉଦ୍ୟାନ କୃଷି ନିର୍ଦ୍ଦେଶାଳୟ। ବର୍ତ୍ତମାନ ବି କ'ଣ ବର୍ତ୍ତମାନ ବି କୃଷି ଉପରେ ଅଛି ଦେଖିବା। ତ ଚାଲନ୍ତୁ ବର୍ତ୍ତମାନ ଯିବା। ତ ଏଇଠି ବର୍ତ୍ତମାନ କ'ଣ ବର୍ତ୍ତମାନ କୃଷି ଉପରେ ବର୍ତ୍ତମାନ ବି ଫୋକସ୍ ସେଇଟା ଦେଖିବା। ତ ଏଇଠି ଦେଖିପାରୁଥିବେ ବର୍ତ୍ତମାନ କିଛିଟା ଗଛର ବର୍ତ୍ତମାନ ଏବେ ଏକ୍ଜାମ୍ପଲ୍ ଅଛି ଏଇଠି। ତ ଏଇଠି ଦେଖିପାରୁଥିବେ ଏଇଟା ଫୁଲର ଗଛ ଚାରା ସବୁ ଏଇସବୁ ଜିନିଷ ଅଛି ଏଇଠି। ତ ଏଇଟା ବହୁତ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି। ଏଇଟା ଦେଖିପାରୁଥିବେ, ଏଇଟା ସବୁ ଯେତେ ସବୁ ମାନେ ନର୍ସରୀ ବର୍ତ୍ତମାନ ତାର ବର୍ତ୍ତମାନ ପ୍ଲାଣ୍ଟ ପାଇଁ ଏଇଟା ଅଛି। ତ ଏଇଟା ବୋଧେ ତାଙ୍କର ଏଇଟା ମଞ୍ଜି ତାର। ସାର୍, ଏଇଟା କ'ଣ ମଞ୍ଜିର ପାଇଁ ଯୋଉ ଅଛି ଡ୍ରାଗନ୍ ଫ୍ରୁଟ୍ ନା କ'ଣ ସାର୍ ଏଇଟା?
ହଁ, ଡ୍ରାଗନ।
ଏଇଟା ମଞ୍ଜି ମାନେ ଗଛ ପାଇଁ ଏଇଟା ନା କ'ଣ ସାର୍? ଏଇଟା ଅଛି, ସିଡ୍ ଅଛି ଡ୍ରାଗନ୍ ଫ୍ରୁଟ୍ର? ସିଡ୍ସ ନାହିଁ, କେବଳ ଡେମୋ ପାଇଁ ରଖାହେଇଛି। ତ ଏଇଟା ଡ୍ରାଗନ୍ ଫ୍ରୁଟ୍ ଦେଖିପାରୁଥିବେ। ତ ଏଇଟା ନାହିଁ ସେ ତାଙ୍କ ଇଏରେ। ଏଇଟା ବି ଦେଖିପାରୁଥିବେ, ଏଇଟା ଗୋଟେ ତ ଭେରାଇଟି ବିଭିନ୍ନ ପ୍ରକାର ଡେମୋ ଅଛି ଏଠି। ତ ଆପଣ ଦେଖେଇଲି ବର୍ତ୍ତମାନ ଏବେ ବର୍ତ୍ତମାନ ସିଡ୍ ଉପରେ ବର୍ତ୍ତମାନ ଏଇଠି କୃଷି ଉପରେ ଏଇଟା ବି ବର୍ତ୍ତମାନ କିଛି ଏକ୍ସପିରିଏନ୍ସ ଏଇଟା ବି ନେଇପାରିବେ। ତ ଯିବା ସାଙ୍ଗମାନେ, ବର୍ତ୍ତମାନ ଏବେ ଆଉ କ'ଣ ବର୍ତ୍ତମାନ ଅଛି ଏକ୍ସପିରିଏନ୍ସ ଯିବା। ତ ଯିବା, ଆଉ ଗୋଟେ ଅଛି ଆମର। ତ ଆଉ ଗୋଟେ ଅଛି ଆମର ଏଇଠି ଅଲଗା ଗୋଟେ କ'ଣ କିରେ ଦେଖିବା ସାଙ୍ଗମାନେ। ଆଇସ୍କ୍ରିମ୍ ଖାଇବୁନୁ? ଗୋଟେ ଖାଇବା ଆଇସ୍କ୍ରିମ୍ ଖାଇବା। ଅମୁଲ ବଟରସ୍କଚ୍ ଭାଇ କେତେ ଆସୁଛି? କ'ଣ ଅଫର୍ କ'ଣ ଅଛି ନା କ'ଣ ସେମିତି କ'ଣ? ନା, ଅଫର୍ ଏଥିରେ କ'ଣ ନାହିଁ ସେମିତି। ତ ଦୁଇଟା ଦେଇଦିଅ ବଟରସ୍କଚ୍। ତ ସାଙ୍ଗମାନେ, ବର୍ତ୍ତମାନ ବାଲିଯାତ୍ରା ଗୋଟେ ଆଉ ଗୋଟେ ଆପଣ ବହୁତ ବଢ଼ିଆ ମାନେ ଆଜିକା ଟାଇମ୍ରେ ମାନେ ତାଙ୍କ ଦ୍ୱାରା ବର୍ତ୍ତମାନ ସୃଷ୍ଟିକର୍ତ୍ତାଙ୍କର ଜାଣିଥିବେ ମହାପ୍ରଭୁ ଜଗନ୍ନାଥ। ତ ମହାପ୍ରଭୁ ଜଗନ୍ନାଥ ବି ରିଗାର୍ଡ଼ିଂ ବର୍ତ୍ତମାନ ବି ଗୋଟେ ଦୃଶ୍ୟ ଦେଖୁଛି। ଏଇଟା ବର୍ତ୍ତମାନ ରଥ। ତ ରଥ ତାର ବର୍ତ୍ତମାନ ବି ଗୋଟେ ବହୁତ ବଢ଼ିଆ ଗୋଟେ ଆପଣଙ୍କୁ ଯାହା ଭାବିକି ରଖିନେଇପାରିବେ, ଘରେ ନେଇକି ପୂଜା ବି କରିପାରିବେ। ଗୋଟେ ଯଦି କିଛି ଆଧ୍ୟାତ୍ମିକ ଯଦି ସ୍ପିରିଚୁଆଲ ଉପରେ ଯେଉଁଠି ଗିଫ୍ଟ ଦେଇପାରିବେ। ତ ସାର୍, ଏଇଟା ଉଠେଇ ଧରି ରଖିପାରିବେ ସାର୍। ତ ଏଇଟା ଦେଖିପାରୁଥିବେ, ଏଇଟା ବହୁତ ବଢ଼ିଆ ଲାଗୁଛି। ଚକ ବି ଲାଗିଯାଇଥାଏ, ଦେଖିପାରୁଥିବେ ଚକ ଲାଗିଛି। ତା ସହିତ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ଏଥିରେ ବସୁଛନ୍ତି ରଥରେ। ତ ଏଇଟା ବହୁତ ବଢ଼ିଆ ଲାଗୁଛି। ତ ଚାଲନ୍ତୁ ପଚାରିବା ଏହାର ପ୍ରାଇସ୍ କେତେ ଅଛି। ଆଉ ତ ସାର୍, ଏହାର ପ୍ରାଇସ୍ କେତେ ଅଛି ସାର୍ ଏଇଟା?
ଗୋଟେ ୱାନ୍ ପିସ୍ ଅଛି 850।
ଆ ପ୍ରାଇସ୍ ହେଉଛି 800 ରୁପିଜ୍।
850, 850।
ତ ଏଇଟା କୋଉଥିରେ ତିଆରି ସାର୍ କହିପାରିବେ ସାର୍?
ସାର୍, ABS ମେଟେରିଆଲରେ ତିଆରି।
ସାର୍।
UV print ହେଇଅଛି, 3D print ଆମର ଅଛି।
ଆଚ୍ଛା, ତ ଏଇଟା ସାର୍ ପ୍ରିଣ୍ଟେଡ୍ ପୁରା ନା କ'ଣ?
ଆଜ୍ଞା, ପ୍ରିଣ୍ଟେଡ୍। ନାଇଁ, ପ୍ରିଣ୍ଟେଡ୍।
ତ ସାଙ୍ଗମାନେ, ଏଇଟା UV print ମାନେ ବୁଝିପାରୁଛନ୍ତି, ମାନେ ପୁରା ପ୍ରିଣ୍ଟେଡ୍ ହେଇକି ଅଲରେଡ଼ି ଅଛି। ଏଇଟା ଛାଡ଼ିବାର ନାହିଁ କି ଷ୍ଟିକର ହେଇକି ନୁହେଁ।
ଧୋଇଲେ ବି ଏଥିରେ କିଛି ଖରାପ ହେବାର ବି ନାହିଁ। ଆପଣ ଇଏ ହେଇଛି, ଡଷ୍ଟ ହେଇଛି, ତାକୁ ଧୋଇ ଧାଇକି ସଫା ବି କରିପାରିବେ, ନୋ ଟେନସନ୍।
ତ ଏଇଟା ସାଙ୍ଗମାନେ ଦେଖିପାରୁଥିବେ, ବହୁତ ବଢ଼ିଆ କରି ଏଇଟା ଗୋଟେ ଭାଇ ଆମର ଗୋଟେ ବଢ଼ିଆ ଗୋଟେ ରିପ୍ରେଜେଣ୍ଟ କରିଛନ୍ତି ବାଲିଯାତ୍ରାରେ। ତ ପଚାରିବା ଆଉ କ'ଣ କ'ଣ ୟା ବ୍ୟତୀତ ଅଛି। ତ ସାର୍, ୟା ଭିତରେ କ'ଣ କ'ଣ ଅଛି ସାର୍?
ଏଥିରେ ଆମର ଲାଗୁଛି ଏ ଗୁଜ ଲାଗୁଛି।
ନାଇଁ, ୟା ବ୍ୟତୀତ ସାର୍ ଆଉ କ'ଣ କ'ଣ ଅଛି?
ନା, ଆମର ଏଇ ଓନ୍ଲି ରଥ।
ତ ଟୋଟାଲ ଯେତକ ଅଛି ବର୍ତ୍ତମାନ ଦେଖିପାରୁଥିବେ। ତ ଏଇଟା ପ୍ୟାକେଟ୍ ହେଇକି ଅଛି। ତ ପ୍ୟାକେଟ୍ ବର୍ତ୍ତମାନ ଦେଖିଥିବେ, ପ୍ୟାକେଟ୍ ସହିତ ଯିବେ। ତ ଆଉ ଥରେ ଯଦି ସାର୍ ଯୋଉ ତିନିଟା ଯୋଉଟା ଅଛି, ତିନିଟା ସାର୍ କେତେ ଅଛି?
ଆଜ୍ଞା। ସେ ତିନିଟା ସାର୍, ଲାଇଟିଂ ବାଲାଟା 4200।
4000 ଟଙ୍କା।
4200।
ତ ସାର୍, ବର୍ତ୍ତମାନ ମୁଁ ଏତିକି କହିବାକୁ ଚାହୁଁଛି, ଯଦି ବର୍ତ୍ତମାନ ଆପଣ ଏଇ ଷ୍ଟଲ୍ ସରିଲା ପରେ ଯଦି କିଛି ଅଲଗା ପ୍ରଡକ୍ଟ କୋଉ ଜାଗାରେ ମିଳିବ ସାର୍, ଏଇଟା କହିପାରିବେ?
ସାର୍, ଏଟା ମିଳିବ ଆମର ପାଣିକୋଇଲି, ଯାଜପୁର ରୋଡ, ଯାଜପୁର ରୋଡ ପାଣିକୋଇଲି।
ପାଣିକୋଇଲି ଭାଇ ଆସିଛନ୍ତି ଆମର। ତ ସପୋର୍ଟ କରନ୍ତୁ ଭାଇଙ୍କୁ। ଯଦି କିଛି ଯାଜପୁର ଭାଇ ମାନେ ଦେଖିପାରୁଥିବେ, ଆପଣ ବହୁତ ଆହୁରି ଇଜି ହେଇଯିବ। ମୋ ଭିଡ଼ିଓରେ ସେୟାର କଲେ ଆପଣ ଜାଣିପାରିବେ। ଅଲରେଡ଼ି ମୋ ଚ୍ୟାନେଲକୁ ଯିବେ, ଟ୍ରାଭେଲ୍ ଓଡ଼ିଶା 25ରେ ଆପଣ ବି ଏଇଟା ବି ଦେଖିପାରିବେ। ତ ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ଦେଖେଇଲି। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ନେକ୍ସଟ ବ୍ଲଗ୍ରେ ବର୍ତ୍ତମାନ କ'ଣ ବର୍ତ୍ତମାନ ଦେଖିବା।
ତ ଏଇଠି ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଏବେ ସେଲ୍ଫି ପଏଣ୍ଟ, ଆମେ ଯିବା ଭିତରକୁ। ତ ଏଇଠି ଯଦି ସେଲ୍ଫି ପଏଣ୍ଟ ଅଛି, ତା ପୂର୍ବରୁ କିଛିଟା ଫୁଡ୍ ଷ୍ଟଲ୍ ବି ଅଛି। ଏଇଟା ଦେଖିପାରୁଥିବେ ଫୁଡ୍ ଷ୍ଟଲ୍। ତ ଏଇଠି ଦେଖିପାରୁଥିବେ ଗଛର ଦୃଶ୍ୟ ଏଠି। ତ ଯିବା ସାଙ୍ଗମାନେ, ପୁରା ସାଙ୍ଗମାନେ କନଷ୍ଟାଣ୍ଟ ପୁରା ଲାଗିବ ମୋତେ 10 ମିନିଟ୍ ଲାଗିବ। 10 ମିନିଟ୍ ମୁଁ ଚେଷ୍ଟା କରି 5 ମିନିଟ୍ ଭିତରେ ଟୋଟାଲ୍ ପୁରା ବ୍ଲଗ୍ଟା ସାରିବା ପାଇଁ, କାରଣ ଆମେ ଦେଖନ୍ତୁ ବହୁତ ବଡ଼ ଏରିଆଟା, ମାନେ ଟୋଟାଲ୍ ଆପଣଙ୍କୁ 15 ମିନିଟ୍ ନେଲେ ଅଲଗା କିଛି ବ୍ଲକ୍ ଲସ୍ ହେଇଯିବ। ତେଣୁକରି ମୁଁ ଚେଷ୍ଟା କରିକି ସାଙ୍ଗେ ସାଙ୍ଗେ 5ରୁ 6 ମିନିଟ୍ ଭିତରେ ଆପଣଙ୍କୁ ମୁଁ ଶେଷ କରିବି। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯିବା ଏଇ ଭିତରୁ ଗୋଟେ ଆମର ଆଉ ଗୋଟେ ଅଛି ଏଠି ଯେଉଁ ଲେଜର ଶୋର ଗୋଟେ ଦୃଶ୍ୟ ଦେଖେଇବି। ତ ଏଇଟା ବର୍ତ୍ତମାନ ଯିବା ଗୋଟେ, ଏଇଟା କ'ଣ ବର୍ତ୍ତମାନ ଏବେ ଦେଖିବା ଏଠି କ'ଣ ସ୍ପେଶାଲ ଅଛି। ତ ଏଇଟା ଦେଖିପାରୁଥିବେ ଏଠି ଏଇ ଜାଗାର ଗୋଟେ ବର୍ତ୍ତମାନ ଏବେ। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ବିଭିନ୍ନ ପ୍ରକାର ଲେଜର ବର୍ତ୍ତମାନ ଏଇଟା ଗୋଟେ ବଡ଼ ବଡ଼ ବଢ଼ିଆ ବଡ଼ ଦୃଶ୍ୟ ଦେଖୁଛି ଏଇଟା ଆପଣଙ୍କୁ। ତ ଏଇଟା ଭିତର ଚାଲନ୍ତୁ, ଭିତର ଲାଇଟ୍ର ଦୃଶ୍ୟ ଦେଖିବା। ତ ସାଙ୍ଗମାନେ ଚାଲନ୍ତୁ, ବର୍ତ୍ତମାନ ଅଲଗା କିଛି ଦୃଶ୍ୟ ଦେଖିବା ଲାଇଟିଂ ଭିତରେ। ତ ଯିବା ସାଙ୍ଗମାନେ ବର୍ତ୍ତମାନ ଏବେ ନେକ୍ସଟ ବର୍ତ୍ତମାନ ଏବେ କ'ଣ ଅଛି ଦେଖିବା। ତ ଭିଡ଼ ଦେଖିପାରୁଥିବେ ବର୍ତ୍ତମାନ ଏବେ ସେଲ୍ଫି ଜୋନ୍ ବର୍ତ୍ତମାନ କେତେ କ୍ରେଜ୍ ଅଛି। ତ ଅଧିକା ସାଙ୍ଗମାନେ ଏଇ ଜାଗାରେ ଅଧିକା ଭିଡ଼ ହୁଏ, କାରଣ ଲାଇଟ୍ର ଆକର୍ଷଣ, ତା ସହିତ ବହୁତ କିଛି ନାମୀ ଦାମୀ ବର୍ତ୍ତମାନ ସେଲ୍ଫି ଜୋନ୍ ଅଛି, ସେଇଟା ବି ବହୁତ ଆକର୍ଷିତ କରିଥାଏ। ତ ଚାଲନ୍ତୁ ଯିବା, ଅଲଗା କିଛି ବର୍ତ୍ତମାନ ଅଛି ଏବେ ଗୋଟେ ଅ ଆର ଗୋଟେ ଆକର୍ଷିତ ଅଛି ସାଙ୍ଗମାନେ, ସେଇ ଜାଗାକୁ ଯିବା। ତ ସାଙ୍ଗମାନେ ବର୍ତ୍ତମାନ ଯେଉଁ ଆମର ଅ ଆର ବ୍ୟଞ୍ଜନ ବର୍ଣ୍ଣ ବର୍ତ୍ତମାନ ଏଇଟା ବର୍ତ୍ତମାନ ଗୋଟେ ବହୁତ ବଡ଼ ଟ୍ରେଣ୍ଡିଂ ଅଛି ବର୍ତ୍ତମାନ ବାଲିଯାତ୍ରାର। ତ ଏଇଟା ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ବର୍ତ୍ତମାନ ଦେଖନ୍ତୁ କେତେ ଲୋକ ବର୍ତ୍ତମାନ ଆସନ୍ତି ଏଇଠି ବର୍ତ୍ତମାନ ସେଲ୍ଫି ନେବା ପାଇଁ। ତ ଏଇଟା ଦୃଶ୍ୟ ଦେଖୁଛି ବର୍ତ୍ତମାନ, ଆପଣ ଦେଖନ୍ତୁ। ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ବି ଦେଖିବେ ଆମର ଯେଉଁ ଛବିଳ ମଧୁ ବର୍ଣ୍ଣବୋଧ ଜାଣିଥିବେ ଓଡ଼ିଆର ବର୍ତ୍ତମାନ ବି ଓଡ଼ିଶାର ବର୍ତ୍ତମାନ ବି ଯଦି ଆପଣ ଏଇଠି ଯଦି ଓଡ଼ିଶାର ପୁରା ଭାଷା ଲିପି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଛବିଳ ମଧୁ ବର୍ଣ୍ଣବୋଧକୁ ଫଲୋ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯଦି ୟାକୁ ଫଲୋ କରିନାହାନ୍ତି, ତାହେଲେ ଆମେ ଓଡ଼ିଆ ଟୋଟାଲ୍ ଆପଣ ଶିଖିପାରିବେ ନାହିଁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିପାରୁଥିବେ ଏଇଟା ବି ଗୋଟେ ସେଲ୍ଫି ଜୋନ୍ ବର୍ତ୍ତମାନ ଏବେ ମୁଖ୍ୟ ଆକର୍ଷଣ ଅଛି। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ କେତେ ବହୁତ ଦୂର ଦୂର ଆସନ୍ତି, ହେଲେ ବର୍ତ୍ତମାନ ଏଇଟାକୁ ସେଲ୍ଫି କରି ଯାଇଥାନ୍ତି। ତ ଏଇଟା ସ୍ପେଶାଲ ସାଙ୍ଗମାନେ ଛୋଟମାନଙ୍କ ପାଇଁ। ତ ବର୍ତ୍ତମାନ ଏବେ ଦେଖିନ୍ତୁ ବର୍ତ୍ତମାନ ଏବେ ତାର ଭିଡ଼ର ଦୃଶ୍ୟ କେତେ ଦେଖାଉଛି ମୁଁ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଲଗା କିଛି କ'ଣ ଆଉ ବର୍ତ୍ତମାନ ଆମର ଯେଉଁ ଅଛି ଏଇଟା ଲାଇଟ୍ର ଆକର୍ଷଣ ବର୍ତ୍ତମାନ ସେଲ୍ଫି ଜୋନ୍ ଆଉ କ'ଣ ଅଛି ସେଇଟାକୁ ବର୍ତ୍ତମାନ ଯିବା, ଆମେ ଆଗକୁ ଯିବା ବଢ଼ିବା। ତ ଲାଇଟ୍ ସାଙ୍ଗମାନେ ଦେଖିପାରୁଥିବେ ବର୍ତ୍ତମାନ ଲାଇଟ୍ର ଆକର୍ଷଣ ଦେଖି ଆପଣ ବୁଝିପାରୁଥିବେ ଯେ କେମିତି ବର୍ତ୍ତମାନ ଏବେ ଲାଇଟ୍ରେ ସୁସଜ୍ଜିତ ହେଇଛି ବର୍ତ୍ତମାନ ଏବେ କଟକ ବାଲିଯାତ୍ରା ଐତିହାସିକ। ତ ସାଙ୍ଗମାନେ ଐତିହାସିକ ବାଲିଯାତ୍ରା ବର୍ତ୍ତମାନ ଆସିବା ପୂର୍ବରୁ ବର୍ତ୍ତମାନ ଦେଖିବେ ବର୍ତ୍ତମାନ ଲାଇଟ୍ର ବର୍ତ୍ତମାନ ମୁଖ୍ୟ ଆକର୍ଷଣ। ଯଦି ଆପଣ କିଛି ଭୁଲ ନ ଯଦି ଆ ଭିତରେ ପଶିଯିବା, ତାର ଆର ଗୋଟେ ଏନଭାରମେଣ୍ଟ ଗୋଟେ ଅଲଗା ପ୍ରକାର ପୁରା ଫିଲ୍ ଥାଏ। ତ ଏହାର ଫିଲ୍ ଏଥିପାଇଁ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଗୋଟେ ବର୍ତ୍ତମାନ ଦେଖିପାରୁଥିବେ ଏଠି ସାଙ୍ଗମାନେ ବଢ଼ିଆ ଲାଇଟ୍, ବଢ଼ିଆ କେତେ ସୁନ୍ଦର ଲାଇଟ୍ରେ ବର୍ତ୍ତମାନ ସୁସଜ୍ଜିତ ହେଇଛି ବର୍ତ୍ତମାନ ଐତିହାସିକ ବାଲିଯାତ୍ରା କଟକ। ତ ଚାଲନ୍ତୁ ଆଉ ଗୋଟେ ବର୍ତ୍ତମାନ ମୁଖ୍ୟ ଆକର୍ଷଣ ସେଲ୍ଫି ଜୋନ୍ ଆଉ ଗୋଟେ ଯିବା। ତ ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଅବିକା ଏଇଟା ଗୋଟେ ଅଛି ଆମର ସେଲ୍ଫି ପଏଣ୍ଟ। ତ ଏଇଟା ବି ସାଙ୍ଗମାନେ ବହୁତ ଦେଖିପାରୁଥିବେ ସେଲ୍ଫି ପଏଣ୍ଟର ଏଇ ଜାଗାଟା ବି ବହୁତ ବଢ଼ିଆ ଲାଗୁଛି। ତ ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ବି ଗୋଟେ ବହୁତ ବଢ଼ିଆ ସେଲ୍ଫି ପଏଣ୍ଟ ଅଛି। ଏଇଟା ଅ ଆ ଇର ବର୍ତ୍ତମାନ ଗୋଟେ ଯେଉଁ ବର୍ଣ୍ଣମାଳାର ବର୍ତ୍ତମାନ ଏଇଟା ଗୋଟେ ବି ସେଲ୍ଫି ଜୋନ୍ ଏଇଟା ଗୋଟେ ଅଛି। ସେଲ୍ଫି ଜୋନ୍ରେ ସାଙ୍ଗମାନେ ଏଇଟା ଗୋଟେ ଆଉ ଗୋଟେ ମୁଖ୍ୟ ଆକର୍ଷଣ ଅଛି। ତ ଏଇଟା କ'ଣ ଅଛି ବର୍ତ୍ତମାନ ଯିବା ଦେଖିବାକୁ। ଏଇଟା ଦେଖିପାରୁଥିବେ ବର୍ତ୍ତମାନ ଏଇଟା ବସିବା ପାଇଁ। ଏଇଟା ଦେଖିପାରୁଥିବେ ମହାପ୍ରଭୁ ଜଗନ୍ନାଥଙ୍କର ବର୍ତ୍ତମାନ ଏବେ ଯେଉଁ
ହଁ, ମୁଁ ଡାକିଲୁ, ମୁଁ କହିଥାନ୍ତି।
ଏଠିକି ଆସ, ହଁ ଏଠିକି ଆସ।
ତ ଇଏ ଦେଖିପାରୁଥିବେ ବର୍ତ୍ତମାନ ଏଇ ବର୍ତ୍ତମାନ ସେଲ୍ଫି ଜୋନ୍ ଗୋଟେ ବି ଗୋଟେ ମୁଖ୍ୟ ଆକର୍ଷଣ ସାଜିଛି। ତ ଦେଖିପାରୁଥିବେ ବର୍ତ୍ତମାନ ଭାଇ ଆମର ପୁରା ଭାଇଙ୍କୁ ପୁରା ନେବା ପାଇଁ ବାଇଟ୍ ପାଇଁ ପୁରା ବର୍ତ୍ତମାନ ଇଏ କରୁଛନ୍ତି। ତ ଦେଖୁଥିବେ। ତ ଚାଲନ୍ତୁ ଯିବା। ଦେଖନ୍ତୁ ଭାଇ ଆମର ପୁରା ନେଉଛନ୍ତି ଜବରଦସ୍ତି ପୁରା ସେଲ୍ଫି। ତ ଦେଖିଲେ ଏଠି ବର୍ତ୍ତମାନ। ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଏବେ ଅଲଗା କିଛି ବର୍ତ୍ତମାନ ଏବେ ଯିବା ସେଲ୍ଫି ଜୋନ୍ ଦେଖିବା ପାଇଁ। ଭିଡ଼ରେ ସାଙ୍ଗମାନେ ବର୍ତ୍ତମାନ ଦେଖୁଥିବେ ଭିଡ଼ର କ୍ରେଜ୍। ବର୍ତ୍ତମାନ ଏବେ ସଣ୍ଡେ ଆଉ ଡେ 5, ଡେ 5ର ଭିଡ଼ ପୁରା ଜବରଦସ୍ତ ଥିଲା। ତ ଚାଲନ୍ତୁ ଯିବା ବର୍ତ୍ତମାନ ଅଲଗା କିଛି ସେଲ୍ଫି ଜୋନ୍ ପାଇଁ ଯିବା। ତ ସାଙ୍ଗମାନେ ବର୍ତ୍ତମାନ ଏବେ ଯିବା ଗୋଟେ କିଛିଟା ବାଲୁକା ଶିଳ୍ପୀର ବର୍ତ୍ତମାନ ଏବେ କିଛି ଦେଖିବା। ତ ବାଲୁକା ଶିଳ୍ପୀ ପୂର୍ବରୁ ଏଇଠି ଦେଖିବା। ବାଲୁକା ଶିଳ୍ପୀ ପୂର୍ବରୁ ଆପଣଙ୍କୁ କିଛି ବହିର ବର୍ତ୍ତମାନ ଏବେ କ୍ରିୟା ଦେଖୁ ସେଲ୍ଫି ଜୋନ୍। ତ ଏଇଟା ଗୋଟେ ସେଲ୍ଫି ଜୋନ୍, ଏଇଟା ଦେଖୁଥିବେ ଗୋଟେ, ଏଇଟା ଗୋଟେ ଭଲ ଗୋଟେ କ୍ରେଜ୍ ଅଛି। ତ ଏଇଟା ବି ଦେଖୁଥିବେ, ଏଇଟା ବଢ଼ିଆ ଲାଗୁଛି। ତ ଏଇଟା ବି ଗୋଟେ ଆମର ଦେଖୁଥିବେ ଭାଇ ଏଇଟାକୁ। ତ ଏଇଟା ଦେଖିଲେ ବର୍ତ୍ତମାନ ଯିବା ବର୍ତ୍ତମାନ ଏବେ ନେକ୍ସଟ କ'ଣ ଅଛି ସେଲ୍ଫି ଜୋନ୍ର ଯିବା ସାଙ୍ଗମାନେ। ବାଲୁକା ଶିଳ୍ପୀର ଯେଉଁ ବର୍ତ୍ତମାନ ହେଇଛି ତା ସେଇଟା ଦେଖିବା। ସେଲ୍ଫି ଜୋନ୍ ଏଇଟା କ'ଣ ହେଇଛି ସେଇଟା ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ ବାଲୁକା ଶିଳ୍ପୀର କେତେ ବହୁତ ବଢ଼ିଆ କରି କାରୁକାର୍ଯ୍ୟ ହେଇଛି। ତ ଅଲରେଡ଼ି ଡେ 5 ହେଲାଣି। ତ ସାଙ୍ଗମାନେ ବାଲିର କିଛି ଦୃଶ୍ୟ ଯାହାକି ନାହିଁ। ତ ଏଇଟା ଦେଖିବେ, ଏଇଟା ଗୋଟେ ବାଲୁକା ବୋଇତ ବନ୍ଦାଣ। ତ ବାଲୁକାର ବହୁତ ବଢ଼ିଆ ଶିଳ୍ପୀ ହେଇଛି। ଏଇଟା ଦେଖିଥିବେ, ଏଇଟା ବହୁତ ବଢ଼ିଆ କାରୁକାର୍ଯ୍ୟ ହେଇଛି ଏଇଟା ବାଲିରେ। ତ ଆଉ କିଛିଟା ଅଛି ସେଲ୍ଫି ଜୋନ୍, ସେଇଟା ଯିବା ପାଖକୁ ଯିବା ସାଙ୍ଗମାନେ। ତ ଏଇଟା ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ଏବେ ଗୋଟେ ସେଲ୍ଫି ପଏଣ୍ଟ ଗୋଟେ ଜ୍ୱଳନ୍ତ ଉଦାହରଣ, ଏଇଟା ବି ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖିପାରୁଥିବେ ଓଡ଼ିଆ ଅସ୍ମିତାର ବର୍ତ୍ତମାନ ଯେଉଁ ବର୍ଣ୍ଣମାଳା ସେଇଟା ଦେଖିପାରୁଥିବେ ବର୍ତ୍ତମାନ କେତେ ବହୁତ ବଢ଼ିଆ ହେଇଛି। ତ ଚାଲନ୍ତୁ ଯିବା ଦେଖିବା।
ତ ସାଙ୍ଗମାନେ, ବର୍ତ୍ତମାନ ଓଭରଅଲ୍ ବର୍ତ୍ତମାନ ଆପଣଙ୍କୁ ମୁଁ ଲାଇଟ୍ର ବର୍ତ୍ତମାନ ଏବେ ଯେଉଁ ସେଲ୍ଫି ଜୋନ୍ ସେଇଟା ଦେଖେଇଲି। ବର୍ତ୍ତମାନ ଏବେ ଯିବା, ଚାଲନ୍ତୁ ଯିବା କିଛିଟା ପ୍ରମୁଖ ଅଲଗା କିଛି ବ୍ଲକ୍ ଦେଖିବା।
ସେଇ ବଡ଼ କହୁଛି।